ନାବାଳିକା ପ୍ରେମିକାଙ୍କୁ ଅପହରଣ ପରେ ତାଙ୍କୁ ହତ୍ୟା କରିଥିବା ଘଟଣାକୁ ପୋଲିସ ପର୍ଦ୍ଦାଫାଶ କରିଛି। ବରଗଡ଼ ଜିଲ୍ଲା ଭେଡେନ ଥାନା ପୋଲିସ ଅଭିଯୁକ୍ତ ପ୍ରେମିକ କୈଳାସ ଚନ୍ଦ୍ର ବାରିକ ଏବଂ ତାଙ୍କର ବନ୍ଧୁ ରମେଶ ସାହାଣୀଙ୍କୁ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ସୁରେଶ ନାୟକ କହିଛନ୍ତି ଯେ ଭେଡେନ ଥାନା ଫଟାଟିକ୍ରା ଗ୍ରାମର ସତକୁମାର ମିର୍ଦ୍ଧାଙ୍କ ନାବାଳିକା ଝିଅ ସହ ଧୁଆପାଲି ଗ୍ରାମର କୈଳାସ ବାରିକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଗତ 3 ତାରିଖରେ ବିଳମ୍ବିତ ରାତିରେ ପୂର୍ବ ଯୋଜନା ଅନୁସାରେ କୈଳାସ ତାଙ୍କର ବନ୍ଧୁ ରମେଶଙ୍କ ସହ ମିଶି ନାବାଳିକାଙ୍କୁ ଅପହରଣ କରିବା ପରେ ବାଇକ୍ରେ ବସାଇ ନିକଟସ୍ଥ ବିନ୍ଧ୍ୟବାସିନୀ ପାହାଡ଼କୁ ନେଇଥିଲେ। ସେଠାରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହାସହ ରୁଷୁଡ଼ା ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ନାବାଳିକାଙ୍କ ପରିବାରକୁ ଦୁର୍ବ୍ୟବହାର କରିବା ସହ ଡ୍ୟୁଟିରେ ଅବହେଳା କରିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
12/2018ରେ ଗୋଟେ କୈଳାସ ବାରିକ କହି ଗୋଟେ ପିଲା ଆଉ ଗୋଟେ ପିଲା ତାକୁ ଘରୁ କିଡନାପିଂ କରି ନେଇଗଲେ ଏବଂ ସେମାନେ ତାଙ୍କ ଡେଡ୍ ବଡ଼ିଟାକୁ 7/12/2018ରେ ବିନ୍ଧ୍ୟବାସିନୀ ପାହାଡ଼ ପାଖରେ ସେମାନେ ପାଇଲେ। ବର୍ତ୍ତମାନ ଆମର ସେ କୈଳାସ ବାରିକ, ତା ସାଙ୍ଗେ ଯାଇଥିବା ରମେଶ ଏଲିଆସ୍ ଛୋଟୁ ସାହାନୀକୁ ଆରେଷ୍ଟ କରାଯାଇଛି। ସେ ମୋଟରସାଇକେଲ ସିଜ୍ କରାଯାଇଛି, ଡେଡ୍ ବଡ଼ି ଜବ୍ତ କରିକି ମେଡ଼ିକାଲ ପାଇଁ ପଠାଯାଇଛି ପାଇଁ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।